ଘେରାଉ କରିଛନ୍ତି।
ମୁଁ ଅକ୍ଷୟ କୁମାର ପାଢ଼ୀ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସଭାପତି। ଆପଣମାନେ ଦେଖୁଥିବେ, ଆଜି ଶହ ଶହ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସି ଯୋଗ ଦେଇଛନ୍ତି। ଆମର ମୁଖ୍ୟ ଦାବି ହେଲା, ଆମକୁ ଯେଉଁ ସରକାର 6500 ଟଙ୍କା 12 ଟଙ୍କା ଦରମା ଦେଇକି ଭଣ୍ଡେଇଛନ୍ତି, ସେସବୁ ଜିନିଷ ବନ୍ଦ କରନ୍ତୁ। ଯେଉଁଟାକି ଅଣକୁଶଳୀ ଶ୍ରମିକମାନଙ୍କର ଦରମା ଦୈନିକ 315 ଟଙ୍କା ଆଜି ସରକାର ଘୋଷଣା କରିଥିବା ବେଳେ ଜଣେ ଶିକ୍ଷକକୁ 217 ଟଙ୍କା ଦେଇକି ବର୍ଷ ବର୍ଷ କାଳ ଖଟେଇଛନ୍ତି। କନିଷ୍ଠ ଶିକ୍ଷକ ନିଯୁକ୍ତି କରିକି ସେ ସରକାର ଜାତୀୟ ଶିକ୍ଷାନୀତିକୁ ଉପହାସ କରିଛନ୍ତି। ଏଇଭଳିଆ ବିଭିନ୍ନ ଆମର ଦାବି ରହିଛି, କଣ୍ଟ୍ରାଚୁଆଲ ଏମୋଲୁମେଣ୍ଟ ରୁଲ୍ 2003 ଅନୁସାରେ ଆମକୁ ସାମିଲ କରିବା ପାଇଁ ଆମେ ସରକାରଙ୍କୁ ଦାବି ଜଣାଇ ସାରିଛୁ। ଆପଣମାନେ ଜାଣିଥିବେ, ଶିକ୍ଷାର ମେରୁଦଣ୍ଡ ଶିକ୍ଷକ, ଯିଏକି ବର୍ତ୍ତମାନ ଆଜି ନିଜ ଗୋଡ଼ରେ ଚାଲିବା ପାଇଁ ଅକ୍ଷମ ହୋଇପାରିଛି। ସେ ନିଜ ଗୋଡ଼ରେ ଚାଲିବା ପାଇଁ ଅକ୍ଷମ ହୋଇପାରୁଥିବା ବେଳେ କିପରି କୁନି କୁନି ପିଲାମାନଙ୍କର ହାତ ଧରି ବାଟ ଚାଲି ଶିଖାଇବ? ଜଣେ ଶିକ୍ଷକର ପେଟ ପୋଡ଼ି ଯାଉଥିବା ବେଳେ କିପରି ଗୁଣାତ୍ମକ ଶିକ୍ଷା ପ୍ରଦାନ କରିପାରିବ? ଜଣେ ଶିକ୍ଷକର ପରିବାର ଅଭାବ ଅନଟନ ଭିତରେ କାନ୍ଦୁଥିବା ବେଳେ ଜଣେ ଶିକ୍ଷକ କିପରି କୁନି କୁନି ପିଲାମାନଙ୍କର ମୁହଁରେ ହସ ଫୁଟାଇ ପାରିବ? ଏସବୁ ସରକାରକୁ ଆମେ ଆଜି ପଚାରୁଛୁ। କେବଳ ମୁଁ ନୁହେଁ, ସାରା ଓଡ଼ିଶାରେ ଆଜି ଏ ଆନ୍ଦୋଳନ ଜାରି ରହିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜି ମାନନୀୟ ଜିଲ୍ଲାପାଳ ଓ ଡିଓଙ୍କ ତରଫରୁ ଆମେ ଆମର ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଜଣାଇଛୁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯଦି ସରକାର କର୍ମଚାରୀଙ୍କ ଭିତରେ ଯଦି ସବୁଠୁ କମ୍ ଦରମାରେ କିଏ କାମ କରୁଛି, ସେ ହେଲା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଯଦି ଏ ସରକାର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ। ଆମେ ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନର ମୁଖ୍ୟ ଭୂମିକା ଗ୍ରହଣ କରିବୁ। ଆଉ ସରକାର ଏ ମଧ୍ୟରେ କୌଣସି ପ୍ରକାର ଗାଇଡ଼ଲାଇନ୍ ପ୍ରକାଶ କଲେ ମଧ୍ୟ ତାକୁ ତିଳେ ମାତ୍ର ଖାତିର କରିବୁ ନାହିଁ। ଯେମିତି ଆପଣମାନେ ଦେଖିଲେ, ଆଜି ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ରାଜରାସ୍ତାରେ ଆନ୍ଦୋଳନ କଲେ। ଏସବୁ ଜିନିଷ ଆପଣ ପ୍ରମାଣିତ ହୋଇସାରିଛି। ସରକାର ଖୁବ୍ ଶୀଘ୍ର ଆମ ଦାବିକୁ ପୂରଣ କରିବେ, ନଚେତ୍ ଆଉ କମ୍ ଦିନ ଭିତରେ ଆମ ଆନ୍ଦୋଳନକୁ ଉଠାଇବାକୁ ନିଷ୍ପତ୍ତି ନେଇଛୁ। ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 670 ଜଣ କନିଷ୍ଠ ଶିକ୍ଷକ ଅଛନ୍ତି। ଆଉ 100 ଜଣ କନିଷ୍ଠ ଶିକ୍ଷକ ବର୍ତ୍ତମାନ ଅଳ୍ପ ଦିନ ଭିତରେ ରେଗୁଲାର ହେବାକୁ ଯାଉଛନ୍ତି। ତେଣୁ ଖୁବ୍ ଶୀଘ୍ର ସେମାନଙ୍କର ପ୍ରାପ୍ୟ ପ୍ରଦାନ କଲେ ସେମାନେ ସମସ୍ତେ ସରକାରଙ୍କ ନିକଟରେ ଉପକୃତ ହେବେ। ଏହି ଆଶା ବିଶ୍ୱାସ ନେଇ ଆଗାମୀ ଦୀପାବଳିରେ ସରକାର କିଛି ଗୋଟେ ଘୋଷଣା କରିବେ ବୋଲି ଆମେ ଆଶାବାଦୀ ଅଛୁ। ସରକାରଙ୍କୁ ବି ଜଣାଇ ଦେଉଛୁ, ସରକାର ଖୁବ୍ ଶୀଘ୍ର ଆ ଉପରେ ନିଷ୍ପତ୍ତି ନିଅନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ଆନ୍ଦୋଳନ ଚରମ ସୀମାରେ ପହଞ୍ଚିବ, ଯାହାକୁ ଏ ସାରା ରାଜ୍ୟ ଚାହିଁଲେ ବି ଅଟକାଇ ପାରିବ ନାହିଁ। ଇଏ ହେଉଛି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଜୋରଦାର ଦାବି କରିଛି।
ଯେମିତି ଇନିସିଆଲ ଆପ୍ରେଣ୍ଟିସ୍ ଦେଲେ ଆମର ଚୁକ୍ତିଧାରୀ କର୍ମଚାରୀମାନଙ୍କୁ ଓଡ଼ିଶା ସରକାର, ସେମିତି ଆମେମାନେ SSA ଅଣ୍ଡରରେ ଅଛୁ ବୋଲି ଆମକୁ ଦେବେ ନାହିଁ ବୋଲି କହୁଛନ୍ତି, ଯେଉଁଟା ଇନିସିଆଲ ଆପ୍ରେଣ୍ଟିସ୍ରେ ତାଙ୍କର 50% ସାଲାରୀ ହାଇକ୍ ହେଇଛି। ତ ସେଇଥିପାଇଁ ଆମେ ଦାବି ନେଇକି ସରକାର ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁ ଆମର ଦାବି ଜଣାଇବା ପାଇଁ। କେବଳ ଆମେ ନୁହଁ, ପୁରା ଓଡ଼ିଶାରେ ସମସ୍ତ ଜିଲ୍ଲାପାଳଙ୍କୁ ଆମେ ଆମର ଦାବିପତ୍ର ଜଣାଇଛୁ। ଆମର ଆଶା ଯେ ଦୀପାବଳି ସୁଦ୍ଧା ସରକାର ଆମ ବିଷୟରେ କିଛି ନା କିଛି ଗୋଟେ ଷ୍ଟେପ୍ ନେବେ। ଆଉ ଆମେ ସେଇ ଆଶା ନେଇକି ଏତେ ବଡ଼ ବର୍ଷାରେ ହେଲେ ମଧ୍ୟ ଆସିଛୁ ଏତେ ଦୂର।
ଆପଣ ଦାବି ପୂରଣ ହେଲେ କ'ଣ କରିବେ ଆଗାମୀ?
ଆମର ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମେ ପରବର୍ତ୍ତୀ ଷ୍ଟେପ୍ରେ ଷ୍ଟ୍ରାଇକ୍ରେ ବସିବୁ।
ଟିଚର ଆସୋସିଏସନର ସୋସିଆଲ ମିଡ଼ିଆ ସମ୍ପାଦକ। ଆମେ ଆଜି ଆସିଥିଲୁ କଲେକ୍ଟର ଆଉ ଡିଓ ସାର୍ଙ୍କୁ ଦାବିପତ୍ର ଦେବା ପାଇଁ। ଦୀର୍ଘ 2016ରୁ ଆମ ଦରମା 6512 ଟଙ୍କା ଅଛି। ଆଜି ପର୍ଯ୍ୟନ୍ତ ଟଙ୍କାଟେ ବି ଦରମା ବୃଦ୍ଧି ହେଇନି। ବିଗତ ଦିନରେ ସରକାର ଇନିସିଆଲ ଆପଏଣ୍ଟି ନାଁରେ ଅଲଗା ସବୁ ଯେତେ କଣ୍ଟ୍ରାଚୁଆଲ ଏମ୍ପ୍ଲୟୀମାନଙ୍କୁ ଦରମା ହାଇକ୍ କଲେ 50%, ତା ସହିତ ପଦୋନ୍ନତି ଦେଲେ। ଆମ ପାଇଁ କୌଣସି ଜିନିଷ ନାହିଁ। ଦେଖନ୍ତୁ, ଆପଣ ନିଜେ ଦେଖିପାରୁଥିବେ କେତେ ଜଣ ସାର୍ ମ୍ୟାଡ଼ାମ୍ ମାନେ ଏଇ ବର୍ଷାରେ ତାଙ୍କ ପିଲା ଛୁଆଙ୍କୁ ଧରିକି 6512 ଟଙ୍କାରେ ହଜାର ହଜାର କିଲୋମିଟର ଦୂରରୁ ଆସିକି ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଭଳିଆ ଉପାନ୍ତ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି। ସାର୍, ଆମ କାର୍ଯ୍ୟ କରିବାର ମୂଲ୍ୟ କ'ଣ ରହିଲା? 6512 ଟଙ୍କା ଆମେ ଆମ ପରିବାରର, ଆମ ବାପା ମାଆଙ୍କର ମେଡ଼ିସିନ ଖର୍ଚ୍ଚ ବି ଉଠାଇ ପାରୁନୁ, ଆମେ କାହାକୁ ଗୋଟେ ଖାଇବାକୁ ଦେଇପାରୁନୁ। ତ ସରକାର ଆମ ଦାବି ଯଦି ନ ମାନିବେ, ଆଗାମୀ ଦିନରେ ସବୁ ଜାଗାରେ ଆନ୍ଦୋଳନକୁ ତୀବ୍ର କରାଯିବ। ଦରକାର ପଡ଼ିଲେ ଲୋଅର ପିଏମ୍ଜିରେ ସଂଘ ଯାଇକି ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମେ ସେଠି ଆମରଣ ଅନଶନ କରିବୁ।
ବର୍ଷାଗୁମୁଡ଼ା କନିଷ୍ଠ ଶିକ୍ଷକ ସଂଘର ସଭାପତି ଏବଂ ନବରଙ୍ଗପୁର କନିଷ୍ଠ ଶିକ୍ଷକ ସଂଘର ଉପସଭାପତି। ଆପଣମାନେ ଜାଣିନଥିବେ, ଆମେ ପ୍ରାୟ 750ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ 2018 ମସିହାରେ ନବରଙ୍ଗପୁର ଜିଲ୍ଲାରେ ପୋଷ୍ଟିଂ ପାଇଛୁ। ଦୀର୍ଘ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଆମ ଦରମାରେ କୌଣସି ବୃଦ୍ଧି ହୋଇନି। ଆମର ବର୍ତ୍ତମାନ ଦରମା ହେଉଛି 6512 ଟଙ୍କା। ଯଦି ଆପଣ ଦିନକ ହିସାବରେ ହିସାବ କରିବେ, 217 ଟଙ୍କା ଦିନକୁ ପଡ଼ୁଛି। ଗୋଟେ ଆପଣ ଦିନ ମଜୁରୀ ଏଠାରୁ ବି କମ୍। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏବେ ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ ଯେଉଁ ନୂଆ କରିଛନ୍ତି, ସେଥିରେ ଆମର ପ୍ରାଇମେରୀ ଟିଚରମାନଙ୍କୁ ତା ଦେହରେ ନେଲେ ଆମ ଦରମା ବୃଦ୍ଧି ହେଲେ ଆମେ ଖୁସି ହେବୁ। ନହେଲେ ଯଦି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆମ ଦାବିକି ନ ମାନନ୍ତି ସରକାର, ଜୋରସୋରରେ ଆନ୍ଦୋଳନ ଚାଲିବ।